ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀର ସମସ୍ତଙ୍କୁ ବହୁତ ସାରା ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ସବୁ ବଡ଼ ପିଲାମାନଙ୍କୁ, ଯେଉଁମାନେ ପଢ଼ୁଆ ହେଉଛନ୍ତି, ଆଜିକାଲି ତ ସବୁ ବଡ଼ ସାନ ସବୁ ପ୍ରଥମାଷ୍ଟମୀରେ ପଢ଼ୁଆ ହେଉଛନ୍ତି, ତ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଆମର ଛୋଟମାନଙ୍କୁ। ଆଉ ଆମ ଆଡ଼େ ଅଛି ଯେ ଯେତେ ଯାଏଁ ପିଲା ନ ମ୍ୟାରେଜ୍ କରିଛି, ସେତେ ଯାଏଁ ପଢ଼ୁଆ ହୁଏ। କାହା ପଟେ କ'ଣ ଅଛି ମୋତେ କହିବେ। ଯେତେ ଯାଏଁ ବାହାଘର ନ ହେଇଛି ପିଲାର, ଝିଅ ହଉ ବା ପୁଅ ହଉ, ସେତେ ଯାଏଁ ସେ ପଢ଼ୁଆ ହେବ, ତାପରେ ଆଉ ପଢ଼ୁଆ ହେବନି। ଆଜି ଯାଏଁ ବି ଚାଲିଛି। ମେ ବି ଆଗରେ ଆଉ ତ କେହି ଦେଉନାହାନ୍ତି ମ୍ୟାରେଜ୍ ପରେ ପୁଅର କି ଝିଅର କେହି ଦିଅନ୍ତିନି ଆମ ସାଇଡ଼୍ରେ। ମୁଁ ଜାଣିନି କାହାର କ'ଣ କେମିତି, ତ କେମିତି କହିବି ଆପଣମାନଙ୍କ ସାଇଡ଼୍ରେ। ତ ସକାଳୁ ମୋର ଗାଧେଇ ପାଧେଇ ସବୁ କାମ ମୁଁ ଅଲରେଡ଼ି ସାରି ସାରିଲିଣି। ଏବେ ଯିବି କିଚେନ୍କୁ, କିଚେନ୍ରେ ସବୁ କାମ ଷ୍ଟାର୍ଟ କରିବି। କାଲିଠୁ ଯାହା ପ୍ରିପାରେସନ୍ କରିଥିଲି କରିଥିଲି, ବାକି ବହୁତ ସାରା ପ୍ରିପାରେସନ୍ ମୋତେ କରିବାର ଅଛି। କାହିଁକିନା ମୋତେ କାଲି ମାର୍କେଟରୁ ଆସିଲା ପରେ ନା ମୋ ଗୋଡ଼ ବହୁତ ଜୋର ବିନ୍ଧା ହେଲା, ମୁଁ କିଛି ବି କରିପାରିଲିନି। ଆଉ ଘରୁ ଫୋନ୍ ଆସିଗଲା, ଆଉ କଥା ହେଲି। କଥା ହେଇକି ସବୁ କାମ ସେମିତି ଖାଇ ପିଇ ଦେଇକି ସବୁ ଶୋଇପଡ଼ିଲି। ଉଠିକି ଏବେ ହେଉଛି ଝାଡ଼ୁ ପୋଛା କଲି, କାଲି ରାତିରେ କରିନଥିଲି, ଆଜି ସବୁ ଝାଡ଼ୁ ପୋଛା କଲି, ଗାଧେଇଲି, ଠାକୁର ପୂଜା କରିଦେଇଛି, କରିସାରିଲିଣି ଠାକୁର ପୂଜା। ଏବେ ଯିବା ଚାଲନ୍ତୁ କିଚେନ୍କୁ। ମୁଁ ପ୍ରଥମେ ଚା ବସେଇବି ହଜବେଣ୍ଡଙ୍କ ପାଇଁ, ତାପରେ ବାକି ଯାହା ଯାହା କରିବା କଥା କରିବି, ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ ଅଲ୍ ଅପସନ୍କୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ପାଇପାରିବେ ଆପଣମାନେ। ପ୍ରଥମେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ କିଚେନ୍କୁ ଯିବା। ମୁଁ ପରେ ଫ୍ରି ହେଲେ, ଆପଣମାନଙ୍କ ସବୁ କାମ ସରିଲେ, ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ତ ଏଠିକି ମୁଁ କିଚେନ୍କୁ ଆସିଗଲି। ଯେମିତି ଆପଣମାନେ ଜାଣିଛନ୍ତି, ମୁଁ କିଛି ବି କାମ କାଲି ରାତିରେ ମାନେ ଯାହା ଯେତିକି କରିବା କଥା କରିଥିଲି, ବାକି ପ୍ରଥମାଷ୍ଟମୀ ପାଇଁ ପ୍ରିପାରେସନ୍ କିଛି କରିନଥିଲି। ତ ଏଠି ଗାଧେଇ ପାଧେଇକି ଆସିକି ସକାଳୁ ସବୁ କାମ ସାରିକି ଆସିଲି। ଆସିକି ଏଠି ମୁଁ କ'ଣ କରୁଛି ନା ନଡ଼ିଆ କରୁଛି, କାହିଁକିନା ପୁର ତିଆରି କରିବି ନଡ଼ିଆରେ। ତ ଏଣ୍ଡୁରି ପିଠା ହେବ, ଇଟିଲି ପିଠା ହେବ, ଚକୁଳି ହେବ, ମୁଁ ସବୁ କରିବି। କିନ୍ତୁ ମୁଁ ପ୍ରଥମେ ଏଠି ଏଣ୍ଡୁରି ପିଠା ପାଇଁ ଯେଉଁ ପୁର କରୁଛି, ଇଟିଲି ବି କରିବି ଆଉ ଏଣ୍ଡୁରି ବି କରିବି, ତ ସେଥିପାଇଁ ଏଠି ନଡ଼ିଆ କରୁଛି। ଆଉ ଆପଣମାନେ ଦେଖିଥିବେ ମୋର ଏଇ ଯେଉଁ କୋରଣଟା ବହୁତ ବଢ଼ିଆ, ବହୁତ ଇଜି, ଏମିତି ଠିଆ ହେଇକି ଆରାମସେ ଆପଣମାନେ କରିପାରିବେ। ଏଇଟା ହେଉଛି ଭ୍ୟାକ୍ୟୁମ୍ ବାଲା, ତା ତଳଟା ଯେଉଁଟା। ଆଉ ତ ଯଦି ଆପଣମାନେ ଏଇଟା କିଛି କିଣିବାକୁ ଚାହୁଁଥିବେ ତାହେଲେ ମୋତେ କହିବେ, ମୁଁ ତାର ଲିଙ୍କ୍ ଦେଇଦେବି। ବହୁତ ବଢ଼ିଆ, ୱାଣ୍ଡର ସେଫ୍ର ବହୁତ ବଢ଼ିଆ ଏଟେ। ତ ଦେଖନ୍ତୁ, ଏଠି ମୁଁ ନଡ଼ିଆ କୋରିଦେଲି, ଗୋଟେ ଫାଳ ପ୍ରଥମେ କରିଥିଲି, ତାପରେ ଆଉ ଗୋଟେ ଫାଳ। ବହୁତ ଜଲ୍ଦି ହେଇଯିବ, ମାନେ ଆପଣ 5 ମିନିଟ୍ ଭିତରେ ଦୁଇ ଫାଳ ଯାକ ନଡ଼ିଆ ଆରାମସେ କରିପାରିବେ। ତ କୋରି ସାରିଲା ପରେ ତାପରେ ମୁଁ ଏଥିରେ ପୁର ତିଆରି କରିବି। ଆଉ ତ ଏଠି ମୁଁ ଗୁଡ଼ କିଛି ଆଉ ଚିନି କିଛି ଦୁଇଟା ଯାକ ମିଶେଇକି କରିବି, କାହିଁକିନା ମୁଁ ଭାବିଲି ମୋ ପାଖରେ ବୋଧେ ବେଶୀ ଗୁଡ଼ ଅଛି, ଦେଖିଲା ବେଳକୁ ଅଳ୍ପ ଥିଲା। ତ ଯେତିକି ଗୁଡ଼ ଥିଲା ସେତିକି ଆଉ ଅଳ୍ପ 2-3 ଚାମଚ ଚିନି ପକାଇଦେଲେ ଇଏ ହେଇଯିବ। ଆଉ ଏଥିରେ ମୁଁ ଓନ୍ଲି ନଡ଼ିଆ ଆଉ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦେଇକି କରିବି, ବାକି ଆଉ କିଛି ଦେବିନି। ଲାଷ୍ଟକୁ ସେଇଟା ଦୁଇଟା ଦେବି, କାହିଁକିନା ମୋ ପିଲାମାନେ କ'ଣ ନା ଡ୍ରାଏ ଫ୍ରୁଟ୍ସ ପକାଇଲେ ଯେଉଁ ନଡ଼ିଆ ପୁରରେ ସେମାନେ ଜମା ବି ଖାଇବେନି। ସେଥିପାଇଁ କ୍ଷୀରିରେ ହଉ, ଯେକୌଣସି ଜିନିଷରେ ଡ୍ରାଏ ଫ୍ରୁଟ୍ସ ପକାଇଲେ ସେମାନେ ଖାଇବେନି। ଖାଲିରେ ଖାଇଦେବେ, ଆଲମଣ୍ଡ, କାଜୁ, କିସମିସ୍ ସବୁ ଖାଇବେ, କିନ୍ତୁ କେଉଁଥିରେ ପକାଇଲେ ସେ କହିବେ ଭିଜି ଯାଉଛି। ତ ସେଥିପାଇଁ ମାନେ ବହୁ ପିଲାମାନଙ୍କର କେତେ ଇଏ, ତ ସେମିତି ଖାଆନ୍ତିନି। ସେଥିପାଇଁ ଓନ୍ଲି ମୁଁ ନଡ଼ିଆ ଦେଇକି ହିଁ ପୁର ତିଆରି କରିବି। ନହେଲେ ମୋତେ ତ ବହୁତ ଭଲ ଲାଗେ କାଜୁ ଆଉ ବାଦାମ ଫାଦାମ ପକେଇକି କଲେ, କିସମିସ୍ ପକେଇକି କଲେ ବହୁତ ଭଲ ଲାଗେ। ବଟ୍ ପିଲାମାନଙ୍କ ଇଚ୍ଛା, ସିଏ ନ ଖାଇଲେ ଭଲ ଲାଗିବନି ଖାଇବା ପାଇଁ। ତ ସେ ତାଙ୍କରି ପାଇଁ ତ ସବୁ ହେଉଛି, ଯାହା ବି ହେଉଛି ସବୁ ତ ପିଲାମାନଙ୍କ ପାଇଁ। ତ ତାଙ୍କ ଖୁସି ପାଇଁ ମୁଁ ଏଠି ତାଙ୍କରି ଇଚ୍ଛାରେ ହିଁ କରୁଛି। ଆଉ ଏମିତି କରିଦେଲେ ସେମାନେ ଇଟିଲି ପିଠା ହଉ, ଏଣ୍ଡୁରି ପିଠା ହଉ, ଯାହା ବି ହଉ, ସେମାନେ ଖାଇବେ ଖୁସିରେ। ତ ସେଥିପାଇଁ ଆଉ ଦେଖିଲେ ଏଠି ଗୁଡ଼ ଟିକେ ମେଲ୍ଟ ହେଇଗଲା ପରେ ମୁଁ ଏଠି ନଡ଼ିଆ ପକେଇଦେଲି। ଏବେ ନଡ଼ିଆରୁ ତ ବହୁତ ସାରା ପାଣି ରିଲିଜ୍ ହେବ, ତ ସବୁତକ ଡ୍ରାଏ ହେଲା ଯାଏ ମୁଁ ୟାକୁ ଫ୍ରାଏ କରିବି। ଦେଖନ୍ତୁ, ଏଠି ଡ୍ରାଏ ହେଇଗଲାଣି। ତାପରେ ଏଠି ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଗୁଜୁରାତି ଗୁଣ୍ଡ ପକେଇଦେଲି, ବାସ୍ ଏତିକି ପକେଇବି, ଆଉ କିଛି ନୁହେଁ। ନଡ଼ିଆ ପୁରା ଆମର ରେଡ଼ି ହେଇଗଲା। ତାପରେ ମୁଁ ସେପଟେ ମଟର ଆଳୁ ବସେଇ ଦେଇଛି ପ୍ରେସର କୁକର୍, ଆପଣମାନଙ୍କୁ ଦେଖାହେଉଥିବ। ମଟର ଆଳୁ ତରକାରୀ କରିବି, କାହିଁକିନା ମୁଁ ପ୍ରଥମାଷ୍ଟମୀ ପାଇଁ ପ୍ରିପାରେସନ୍ କରୁଛି, ପ୍ଲସ୍ ହଜବେଣ୍ଡ ଅଫିସ୍ ଯିବେ, ତାଙ୍କର ବ୍ରେକଫାଷ୍ଟ, ଲଞ୍ଚ ସବୁ ଏକାଥରେ ହିଁ କରୁଛି। ମୋତେ ସବୁ କରିବାକୁ ପଡ଼ିବ ଏଇ ଟାଇମ୍ ଭିତରେ। ତ ଏଠି ଏପଟେ ତରକାରୀ ବସେଇଛି, ମଟର ଆଳୁ ତରକାରୀ ମୁଁ ଯେମିତି କହିଲି। ତ ଏଠି ମସଲା କଷିବି। ମଟର ଆଳୁ ତରକାରୀ ଆପଣମାନଙ୍କ ସହିତ ମୁଁ କିଛି ସେୟାର କଲିନି, କାହିଁକିନା ସମସ୍ତେ ଜାଣିଛନ୍ତି। ଆଉ ତ ସେଥିପାଇଁ ମୁଁ କିଛି ସେୟାର ଆଗରୁ ବି ସେୟାର କରିଛି ମୁଁ। ତାପରେ ଏଇଟା ବହୁତ ଇଜି, ତ ସେଥିପାଇଁ ଟିକେ ଖାଲି ଦେଖେଇଦେଲି ମୁଁ କ'ଣ କ'ଣ ପ୍ରିପାରେସନ୍ କରୁଛି। ଆଜି ଓନ୍ଲି ମୁଁ ପିଠା କରୁଛି, ତରକାରୀ କରୁଛି, ବାସ୍ ଏତିକି, ଆଉ କିଛି କରୁନି। ଦେଖନ୍ତୁ, କାଲିର ବ୍ଲଗ୍ ଆପଣମାନେ ଦେଖିଥିବେ, ସେଥିରେ ମୁଁ ବିରି ବାଟିକି ତାପରେ ଚାଉଳ ଗୁଣ୍ଡ ମିଶାଇଥିଲି। ଦେଖନ୍ତୁ, ଆଉ ଏଣ୍ଡୁରି ପିଠାରେ ହିଁ ଚାଉଳ ଗୁଣ୍ଡ ମିଶାଯାଏ, ବିରି ଭଳିଆ ବିରି ଚାଉଳ ଦୁଇଟା ଯାକୁ ବଟାଯାଏନି। ତ ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଫର୍ମେଣ୍ଟେସନ୍ ହେଇଛି। ମୁଁ ରାତି ସାରା ବାହାରେ ରଖିଥିଲି, ପୁଣି ଓଭନ୍ ଭିତରେ ରଖିଦେଇଥିଲି, କାହିଁକିନା ଥଣ୍ଡା ଦିନରେ ଯେମିତି ଫୁଲି ନଥାନ୍ତା ଜମା। ତ ଓଭନ୍ ଭିତରେ ଯେମିତି କହିଥିଲି ଯାହା ବି ହେଲେ ଗରମ, ତ ସେଥିପାଇଁ ସେ ଭଲ ଭାବରେ ପୁରା ଫୁଲି ଯାଇଛି, ଫର୍ମେଣ୍ଟେସନ୍ ହେଇଯାଇଛି। ତ ଏବେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେଲି, କାହିଁକିନା ଯାହା ବି ଏୟାର ଥିବ ସବୁ ବାହାରିଯିବ। ତାପରେ ଯେତିକିରେ ମୁଁ ଏଣ୍ଡୁରି ପିଠା କରିବି ସେତିକି କାଟୁଛି, କାହିଁକିନା ଏଣ୍ଡୁରି ବେଟର ଅଲଗା, ଇଡଲି ବେଟର ଅଲଗା, ଆଉ ହେଉଛି ପିଠଉ ବେଟର ଅଲଗା ହେବ। ତ ସେଥିପାଇଁ ଯେତିକି ମୁଁ ଏଣ୍ଡୁରି କରିବି ପ୍ରଥମେ ବାହାର କରିନେଉଛି। ଏଣ୍ଡୁରି କରିସାରିଲା ପରେ ତାପରେ ଇଡଲି ଆଉ ଚକୁଳି ଯାହା ବି କରିବା କଥା ମୁଁ କରିବି।
ତ ଏବେ ଏଥିରେ ମୁଁ ଲୁଣ ଆଉ ଚିନି ଓନ୍ଲି ଗୋଳେଇବି। ଚିନି ପକାନ୍ତିନି, କିନ୍ତୁ ପିଲାମାନେ ଜମା ଖାଲି ଖାଇବେନି। ଆଉ ତ ସେଥିପାଇଁ ତାଙ୍କ ଇଚ୍ଛାରେ ଯେମିତି ମୁଁ କହିଲି, ସେମାନଙ୍କ ଖୁସି ପାଇଁ ସବୁ କରୁଛି ମୁଁ। ତ ସେଥିପାଇଁ ଆଉ ତ ଯେମିତି ମୋର ପିଲାମାନେ ଖୁସିରେ ଖାଇବେ, ତାଙ୍କ ହିସାବରେ ମୁଁ ଯେମିତି କହିଲି ସେମିତି ହିଁ କରୁଛି। ତ ଏକୁ ଭଲ ଭାବରେ ଗୋଳେଇ ଦେବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଯେଉଁଦିନ ଜଗନ୍ନାଥ ମନ୍ଦିର ଯାଇଥିଲି, ମୁଁ ସେଠୁ କିଛି ହଳଦୀ ପତ୍ର ଆଣିଥିଲି। ଆଉ ତ ଆମର ତ ଏଠି ଲୋକାଲ ମାର୍କେଟରେ ମିଳେନି, ତ ଆଣିକି ମୁଁ ଫ୍ରିଜ୍ ତାକୁ ରଖିଥିଲି। ସେ ଟିକେ ଶୁଖି ଶୁଖି ଯାଇଛି, କିନ୍ତୁ ମୁଁ ତାକୁ ପାଣିରେ ଭିଜେଇ ଦେଇଥିଲି ଟିକେ। ତାପରେ ମୁଁ ତାକୁ ବାହାର କରି ରଖିଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଏମିତି ହେଇଛି। ତାପରେ ହଳଦୀ ପତ୍ର ତ ବହୁତ ଛୋଟ ଛୋଟ, ଯାହା ବି ଛୋଟ ଛୋଟ ପିଠା କରିବି। ମୋ ପାଖରେ କଦଳୀ ପତ୍ର ନାହିଁ, ଆଉ କଦଳୀ ପତ୍ର ଥିଲେ ବହୁତ ବଡ଼ ବଡ଼ ହେଇଥାନ୍ତା। ଯାହା ବି ହଉ, ହଳଦୀ ପତ୍ର ପିଠା ଦରକାର, ତ ପିଠା ଏଠି ମୁଁ ତିଆରି କରୁଛି। ତାପରେ ମୋ ପାଖରେ ଦେଖନ୍ତୁ ଏଠି ମଲ୍ଟିପର୍ପଜ୍ ଗୋଟେ ଇଡଲି ମେକର। ଖାଲି ଇଡଲି ମେକର ନୁହଁ, ସବୁ ପିଠା ଏଥିରେ ତିଆରି କରିବ। ଇଡଲି କରିପାରିବେ, ଏଂଡୁରୀ କରିପାରିବେ, ମଣ୍ଡା ପିଠା କରିପାରିବେ, ଆଉ ମୁଆଁ ପିଠା କରିପାରିବେ, ସବୁ ଏଥିରେ। ମୁଁ ଢୋକଲା ବି ତିଆରି କରେ, ମୋମୋଜ ବି ତିଆରି କରେ, ବହୁତ ସାରା ଜିନିଷ ମୁଁ ଏଥିରେ ତିଆରି କରେ। ୟାର ଚାରିଟା ମାନେ 6ଟା କି 7ଟା ତାର ଭିତରେ ଯେଉଁ ତା ଯେଉଁ ଥାକ ଗୁଡ଼ା ସେମିତି ଦିଆହେଇଛି, ତ ବହୁତ ଇଜି ହୁଏ ମୋତେ କରିବା ପାଇଁ। ମୁଁ ଏଠି ନେଇ ଆସିଲି ଯେଉଁଥିରେ ମଣ୍ଡା ପିଠା ମୁଁ କରେ, ପ୍ଲସ୍ ଯେଉଁଥିରେ ଏଂଡୁରୀ କରେ, ସେଇ ଥାକକୁ ବାହାର କରିକି ଆଣିଛି। ଢୋକଲା ଥାକ ବି ବାହାର କରି ଆଣିଛି। ଆଉ ଇଡଲି ଥାକରେ କ'ଣ ନା ସେ ଟିକେ କ'ଣ ଇଡଲିରେ ତ ତାର ତ ଯେଉଁ ଥିବ କଣା କଣା, ସେଥିପାଇଁ ସେ ଟିକେ ସୁବିଧା ହୁଏନି। ଏମିତି ପ୍ଲେନ୍ଟା ହିଁ ନେଇକି ଆସିକି ତାପରେ ବସେଇଦେଲେ ବହୁତ ଜଲ୍ଦି 5-7 ମିନିଟ୍ ଭିତରେ ପୁରା ସିଝିଯିବ ଇଏ। ଏ ଦେଖନ୍ତୁ, ପାଣି ଦେଇଥିଲି, ଗରମ ଟିକେ ହେଇଗଲା ପରେ ଏଇଠି ଦେଖନ୍ତୁ, ଏଇଟା ଦେଇଦେଇକି ତା ଉପରେ ରଖିଦେବି। ଏମିତି କରି 2ଟା ଥାକ, ଯାହା ବି କରନ୍ତୁ ଆପଣ, 2ଟା ଥାକ ହିଁ ଆସିବ ୟା ଭିତରେ। ତ 2ଟା ଦେଇଦେଲି ମୁଁ, ଗୋଟେ ଦେଇଦେଲି। ତାପରେ ପିଠାକୁ ଦେଖନ୍ତୁ, ଏମିତି ପତ୍ରରେ ମୁଁ ଏମିତି ଦେଉଛି। ଆଉ ବହଳିଆ ହେବ ଯେମିତି ବେଟରଟା ଟିକେ, ସେଇ ହିସାବରେ ପିଠା କରିବେ। ତାପରେ ପୁର ଦେଇକି ପୁଣି ତାକୁ ମୁଁ ତାକୁ ମାନେ ସାଇଡ଼ରୁ ଫୋଲ୍ଡ କରିଦେବି। କଦଳୀ ପତ୍ର ହେଇଥିଲେ ବହୁତ ସାଇଜ୍ ହେଇଥାନ୍ତା, କାହିଁକିନା ଆପଣମାନେ ପୁଣି ତାକୁ ଆଉ ଥରେ କଦଳୀ ପତ୍ର ସହିତ ଫୋଲ୍ଡ କରିଥିଲେ ବଡ଼ ବଡ଼ ହେଇଥାନ୍ତା। ଯାହା ବି ହଉ, ମୋର କାମ ଚଳା ହେଇଗଲା ପିଠା, ଆଉ ଯେମିତି ଦରକାର ଥିଲା ସେମିତି ହେଇଗଲା। ପଛରେ ମୋତେ କଦଳୀ ପତ୍ର ମିଳିଲା ଯେତେବେଳେ ମୁଁ ପିଠା କରିସାରିଥିଲି। ତ ସେଥିପାଇଁ କିଛି କଥା ନାହିଁ, ବାହାର ଜାଗାରେ ରହିକି ସବୁ ତ ଆମ ଗାଁ ଭଳିଆ ଆଉ ମିଳିବନି, ତା ସବୁଥିରେ ଆଡ଼ଜଷ୍ଟ କରିବା କଥା। ତ ଏଇଠି ଦେଖନ୍ତୁ, ପିଠା ବସେଇ ଦେଉଛି। ଏଇ ଭିତରେ ହଜବେଣ୍ଡ ସେପଟେ ଦେଖିପାରୁଥିବେ କଡ଼େଇ ବସି ତ ମସଲା ବି କଷା ହେଉଛି, ତରକାରୀ କରୁଛି। ହଜବେଣ୍ଡ ଉଠିଗଲେଣି, ତାଙ୍କୁ ଚା ଫା କରି ଦେଇସାରିଲିଣି ଯେମିତି କହିଥିଲି। ତ ଏବେ ମୁଁ କ'ଣ କଲା, ମୁଁ କହିଲି ଗୋଟେ ଗୋଟେ ପତ୍ରରେ କଲାବେଳକୁ ପିଠାଟା ଛୋଟ ହେଉଛି, ତ ବାହାରି ବି ପଡ଼ୁଛି। ତ ଏବେ କ'ଣ କଲା, ଟିକେ ଡବଲ କରିକି ପତ୍ର ନେଲି। ଯାହା ବି ହଉ, ଯେମିତି ହଉ, ମୋର ମାନେ ଏଂଡୁରୀ ପିଠା ହେଇଗଲା। ବହୁତ ଟାଇମ୍, ବହୁତ ବର୍ଷ ଏମିତି ଯାଇଛି ଦିଲ୍ଲୀରେ ଯେ ଆମକୁ ହଳଦୀ ପତ୍ର ମିଳିନାହିଁ, ତ ଖାଲି ବି ସେମିତି କରିକି ଆମେ ଖାଇଛୁ। ତ କିଛି କଥା ନାହିଁ, ଏଥର ମିଳିଛି ଯାହା ବି ହେଲେ, ଆଉ ସେ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲା, ଯାହା ବି ହଉ ମିଳିଗଲା। ତାପରେ ଦେଖନ୍ତୁ, ସେପଟେ ମସଲା କଷି ସାରିଲା ପରେ ମୁଁ ଦେଇଦେଲି ମଟରକୁ ସବୁ ତା ଭିତରେ ଯେଉଁ ସିଝେଇଥିଲି। କିନ୍ତୁ କଡ଼େଇରେ ଅଧିକା ତରକାରୀ ଟିକେ ମୁଁ କରିଥିଲି। ମୁଁ ଯେମିତି କହିଲି, ତରକାରୀ ଅଧିକା କରିଛି ଏଇଥିପାଇଁ ଯେ ଦିନ ସାରା ପିଲାମାନେ ପିଠା ତରକାରୀ ଖାଇବେ, ତ ସେଥିପାଇଁ। ତ ଦେଖନ୍ତୁ, ପ୍ରେସର କୁକରକୁ ମୁଁ ପୁଣି ଟ୍ରାନ୍ସଫର କରିଦେଲି, ଦେଇକି ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ ବସେଇଦେଲି, ସେ ଫୁଟିଗଲେ ହେଇଯିବ। ଏପଟେ ମୋର ଏଂଡୁରୀ ପିଠା ସେଇ ଟାଇମ୍ ଭିତରେ ରେଡ଼ି ହେଇଗଲା। ବହୁତ ଜଲ୍ଦି ହେବ, 7 ମିନିଟ୍ 8 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ପୁରା ସିଝିକି ରେଡ଼ି ହେଇଛି। ଏବେ ତାକୁ ଥଣ୍ଡା କରିବା ପାଇଁ ବାହାରେ ରଖିଦେବି। ତାପରେ ଏପଟେ ହଜବେଣ୍ଡଙ୍କ ପାଇଁ ମୁଁ ଇଡଲି ଚକୁଳି ପିଠା କରୁଛି। ଆଉ ହଜବେଣ୍ଡଙ୍କୁ ମୁଁ ଚକୁଳି ଆଉ ତରକାରୀ ଦେବି, କାହିଁକିନା ହଳଦୀ ପତ୍ର ପିଠା ଯେଉଁ ଏଂଡୁରୀ ପିଠାଟା, ସେଇଟା କେବଳ ପଢ଼ୁଆ ପିଲା ପୂଜା ହେବ। ତାପରେ ପ୍ରଥମେ ପଢ଼ୁଆ ପିଲା ଖାଇବେ, ତାପରେ ଯିଏ ଖାଇବ। ତ ତା ବୁବୁର ତ କ୍ଲାସ୍ ଚାଲିଛି, ତାର କ୍ଲାସ୍ ସରିଲା ବେଳକୁ ହଜବେଣ୍ଡଙ୍କର ଅଲରେଡ଼ି ଅଫିସ୍ ପଳେଇଥିବେ। ତ ସେଥିପାଇଁ ମୁଁ ତାଙ୍କୁ ଚକୁଳି ଆଉ ଦେଇଦେଲି ମଟର ତରକାରୀ ଆଉ ମିଠା ଦେଇଦେଲି, ସେ ନେଇକି ଗଲେ। ତାପରେ ଦେଖନ୍ତୁ, ପିଠା ଥଣ୍ଡା ହେଇଯାଇଥିଲା, ମୁଁ ଆଉ ଗୋଟେ ଥର ବି ବସେଇ ଦେଇଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଇଡଲି ବସେଇଛି ଆଉ ଏଂଡୁରୀ ବି ବସେଇଛି ଆଉ ଥରେ। ତ ହଜବେଣ୍ଡଙ୍କୁ ପ୍ରଥମେ ଅଫିସ୍ ବିଦା କରିଦେଲି। ତାଙ୍କୁ ଗଲା ପରେ ବୁବୁର ବି କ୍ଲାସ୍ ସରିଗଲାଣି। ତ ଏଠି ମୁଁ ତାଙ୍କ ପାଇଁ ବାଢ଼ୁଛି, ମାନେ ପିଠାକୁ ପୂଜା କରିବି, ପିଠା ମିଠା ପୂଜା କରିବି। କ୍ଷୀରି ଆଉ କଲିନି, କାହିଁକିନା ମୋତେ ଟାଇମ୍ ହେଲାନି। ଆଉ ତ ମିଠା ପିଠା ତରକାରୀ ଏତିକି ହିଁ ପୂଜା ମୁଁ କରିବି। ବହୁତ ସାରା ମିଠା ବି ହେଇଗଲାଣି। ଦେଖନ୍ତୁ, ଏଇ ମିଠାଟା ମୁଁ ଆଣିଥିଲି, ଏଇଟା ପୁରା ଛେନାରେ ତିଆରି, ବହୁତ ଟେଷ୍ଟି ମିଠା। ଆଉ ତ ସେଇଟା ହିଁ ପୂଜା କରିବି, ପ୍ଲସ୍ ପିଲାମାନେ ଖାଇଦେବେ, ବାସ୍ ସରିବ। ତ ଚାଲନ୍ତୁ, ମୁଁ ସବୁ ପିଲାମାନଙ୍କୁ ବି ରେଡ଼ି ହେଇସାରିଲେଣି, ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ, ଆପଣମାନେ ଦେଖିଦେଲି, ଇଡଲି ବି ବସେଇଦେଲି, ସବୁ ପିଠା ଆଜି ଚକୁଳି, ଏଂଡୁରୀ, ଇଡଲି ସବୁ ଆଜି କରିଦେଲି ଏକାଥରେ, ଆଉ ତରକାରୀ ବାସ୍। ଚାଲନ୍ତୁ, ପିଲାମାନେ ମୋ ରେଡ଼ି ହେଇଗଲେଣି, ମୁଁ କେମିତି କ'ଣ କରୁଛି ଦେଖେଇବି। ଘଣ୍ଟି ବଜାଅ, ଘଣ୍ଟି। ଓମ୍ ନମଃ ଶିବାୟ।
କିଏ ବଜାଏ? କିଏ ବଜାଏ? ଦେଖି।
କ'ଣ?
ଦେଖି ଘଣ୍ଟି।
ଘଣ୍ଟି ବଜା, ଘଣ୍ଟି।
ये हमारा सेटअप है। एक यहाँ कैमरा, एक वहाँ कैमरा, एक वहाँ लाइट।
ଖଣ୍ଡକେ।
तुम ऐसे खा सकते हो?
मेरा भाले तू चुगले।
नहीं।
ଓମ୍ ନମଃ, ଓମ୍ ନମଃ। ହଲୋ।
ଖୋଜ ଟିକେ ତେଲ ପେଇ ଟିକେ।
चुप रहे।
ହଳଦୀ ନାକରେ ଗୁଞ୍ଜି।
ହେଲା, ଠାକୁରଙ୍କୁ ଜୁଆରି ଆସ, ଜୁଆରି ଆସିକି ଖାଅ। Smile please. ଦେଖେ। ହ୍ୟାଲୋ, ହସୁ।
ହସୁଛି ବା।
କୋଉଠି? ଖା ଖା।
ଜୁଆରେ ବି ଖାଇ।
ହ୍ୟାଲୋ, ତ ଆମର ପୂଜା ସରିଗଲା। ଏମିତି ହିଁ ହୁଏ ଆମର, ବେଶୀ କଳସ ଫଳସ ବସେଇକି ପୂଜା ହୁଏନି। ଆମର ଯେମିତି ହୁଏ ମୁଁ ସେମିତି କଲି। ଆଉ ଓନ୍ଲି ପିଲାମାନଙ୍କୁ ଚନ୍ଦନ ସିନ୍ଦୁର ଲଗେଇକି ଦୀପ ବୁଲେଇ ଦେଲେ ବାସ୍ ସରିଗଲା। ନୂଆ ଡ୍ରେସ୍ ସେମାନେ ପିନ୍ଧିଛନ୍ତି। ତ ଏବେ ଯାହା ପିଠା, ତରକାରୀ, କ୍ଷୀରି, ମିଠା ଯାହା ବି ଅଛି ସେସବୁ ଖାଇବେ। ଏମିତି ହିଁ ଆମର ସିମ୍ପଲ୍ ପୂଜା ହୁଏ, ଆଉ କିଛି ହୁଏନି। ଆଉ ବହୁତ ଜଣ ମୁଁ ଦେଖିଛି, ଅନ୍ୟ ଆଡ଼େ ସବୁ ଦେଖିଛି ମୁଁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି, ବହୁତ ଭଲରେ ହେଉଛି। ମୋତେ ବହୁତ ଭଲ ଲାଗିଲା ସେମିତି, କିନ୍ତୁ ଆମର ସେମିତି ହୁଏନି। ସେମିତି କଲେ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଆମର ଯେମିତି ନର୍ମାଲି ହୁଏ ସେମିତି। ଆଉ ଏଇ ଚାମଚ, ବୁବୁ ଚାମଚ ନେଲୁ ଦିଟା।
ଚାମଚ କୁଆଡ଼େ?
କି?
ତରକାରୀ, ପିଠା, ମିଠା, ବାସ୍। କ୍ଷୀରି କଲିନି, କାହିଁକିନା ହେଉଛି ଟାଇମ୍ ହିଁ ନଥିଲା ମୋ ପାଖରେ ଏତେ ଜଲ୍ଦି କରିବା ପାଇଁ। ତାପରେ ହଜବେଣ୍ଡ ଅଫିସ୍ ବି ଗଲେ, ସେଇ ଭିତରେ ସବୁ କାମ ସାରିକି ତାଙ୍କୁ ହଳଦୀ ପତ୍ର ପିଠା ଦେଇନାହିଁ, ଆଉ ଚକୁଳି କରି ଫଟାଫଟ ଦେଇଦେଲି, କାହିଁକିନା ହଳଦୀ ପତ୍ର ପିଠା ପ୍ରଥମେ ପୂଜା ହେଇକି ପଢ଼ୁଆ ପିଲା ଖାଇବ, ତ ସେଥିପାଇଁ ଦେଲିନି। ସେ କହିଲେ ମୁଁ ରାତିରେ ଆସିକି ଖାଇବି, ତ ତାଙ୍କ ପାଇଁ ଏକ୍ସଟ୍ରା ହଳଦୀ ପତ୍ର ପିଠା ଆଉ ଇଡଲି ପିଠା ସବୁ ମୁଁ କରିଛି, ଆପଣମାନଙ୍କୁ ଦେଖେଇଛି। ଆଉ ଇଏ ତାଙ୍କର ପିଠା ତରକାରୀ 2 ଜଣ ଖାଉଛନ୍ତି। ତ ଇଏ ତାର ଖାଉଛି, ବୁବୁ ଏବେ ଖାଇବ। ବୁଝିଲେ, ଖା।
ଚାମଚ ନେଇ ଆସିଲୁ।
ସେ ଆଣିତେ ଯିବ।
କି ମୁଁ
ଆଉ ତ ଏଇ ସେ 2 ଜଣ ଖାଇବେ, ମୁଁ ଯାଉଛି ଚା କରି ପିଇବି। ଆପଣମାନେ ଜାଣିଛନ୍ତି ମୋର ପ୍ରଥମେ ସକାଳେ ପିଇଥିଲି, କିନ୍ତୁ ଏବେ ଆଉ ଥରେ ଚା ପିଇବି, ତା ପଛରେ ଖାଇବି। ତ ଏଇ ମୁଁ ନୂଆ ପିନ୍ଧିନି, କାରଣ ମୋତେ ସକାଳୁ ଗରମ ଲାଗୁଛି ବହୁତ। ଏତେ ସାରା କାମ କରିକି ଏପଟ ସେପଟ ହେଇକି ବହୁତ ଗରମ ଲାଗୁଥିଲା, ତ ମୁଁ ପିନ୍ଧିନି। ଏଇ ସ୍ୱେଟରଟା ଓନ୍ଲି ପିନ୍ଧିଦେଇଛି। ଡ୍ରେସ୍ ବି ସେମିତି କିଛି ପିନ୍ଧିନି, ଇଚ୍ଛା ହେଲାନି କାହିଁ, ଭଲ ଲାଗେ ମାନେ ସେମିତି କିଛି ନୁହେଁ, ଇଚ୍ଛା ହେଲାନି। ହଜବେଣ୍ଡ ବି ପିନ୍ଧିଲେନି, ସେ ତାଙ୍କର ଅଫିସ୍ ପଳେଇଛନ୍ତି, ସେ ନୂଆ ପିନ୍ଧି ନାହାନ୍ତି। ଆଉ ମୋତେ ବି ସେଥିପାଇଁ ଇଚ୍ଛା ହେଲାନି। ସେ ଥିଲେ ହଁ ଖୁସିରେ ସମସ୍ତେ ପିନ୍ଧି ଦେଇଥାନ୍ତୁ, କିନ୍ତୁ ସେ ପଳେଇଲେ ଯେହେତୁ ଭଲ ଲାଗିଲାନି। ପିଲାମାନେ ତାଙ୍କର ପିନ୍ଧିଦେଲେ। ଆଉ ସିଏ ଆସିଲେ ସନ୍ଧ୍ୟାବେଳକୁ ସିଏ ପିନ୍ଧିବେ, ମୁଁ ପିନ୍ଧିବି, ସେଇଟା ଆପଣମାନେ ଦେଖିବେ। ସନ୍ଧ୍ୟାବେଳକୁ ଟିକେ ଥଣ୍ଡା ଲାଗୁଛି ଅଧିକା, ତ ପିନ୍ଧିକି ଆପଣମାନେ ଦେଖେଇବି। ତ ଏବେ ଏମାନେ 2 ଜଣ ଖାଇଦିଅନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ଆଣିନି ଚାମଚ ତ ଗୋଟେ ଚାମଚ ନେଇକି ଆଇଲି।
ମୁଁ ଦରକାର ନାହିଁ, ନଉନୁ।
ହଁ, ଠିକ୍ ଅଛି, ଖା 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 ଖା।
ମଝିରେ ରଖୁ।
ହଁ, ମଝିରେ ରଖିକି ଆମର ତୁ ଟିକେ ଘୁଞ୍ଚିଆ ବୁଲିଆ।
କେମିତି?
ଆଉ ଟିକେ ଘୁଞ୍ଚିଆ, ଆହୁରି ପିଠା ଅଛି, ମୁଁ ଆଣୁଛି, ତମେ ଖାଅ। ମାମାଲି, କ'ଣ କହୁନୁ ଟିକେ?
କଣ?
କହ କ'ଣ?
ଗୀତ ଗାଉଛି।
ମାମାଲୁ, ସେ ଖାଇସାରୁ, ସେ ଦେଖିବ ଆପଣମାନଙ୍କୁ ତାର ଠିଆ ହେଇକି ତା ସାର୍ଟଟା କେମିତି ଦେଖାଯାଉଛି। ଠିକ୍ ଅଛି, ତ ଖାଇଦିଅ, ପରେ କଥା ହେବା। ତ ଏଇ ଦେଖନ୍ତୁ, ଆଜି ବି ପୁଣି ଆମର ଜଣେ ଆଣ୍ଟି ଅଛନ୍ତି, ସେ ଆଣିକି ଆମକୁ ତାଙ୍କର ବାହାଘରିଆ ମିଠା। ଦେଖନ୍ତୁ ଏଠିକାର ବାହାଘରିଆ ମିଠା କେମିତି ଦେଖନ୍ତୁ, ଏମିତି ଆମ ପଟେ ମିଠା କେମିତି, ଏମାନଙ୍କର ଏମିତି, ସମସ୍ତଙ୍କର ଅଲଗା ଅଲଗା। ଆଉ ଏଇ ଦେଖନ୍ତୁ, ସେ ଆଣି ମିଠା ଦେଇଗଲେ, କହିଲେ ନିଏ ମୋ ବୋହୂର, ତାଙ୍କ ବୋହୂର ଭଉଣୀର ବାହାଘର ଥିଲା, ସେ ଯାଇଥିଲେ। ତ ଏମିତିଆ ମିଠା ସେମାନେ ଦିଅନ୍ତି। କାଲି ବି ଦେଖେଇଥିଲି ଗୋଟେ ପ୍ୟାକେଟ୍, ଦେଖିଲେ ଆପଣମାନେ, ଯେଉଁ ହଜବେଣ୍ଡଙ୍କ କଲିଗର ତାଙ୍କ ଝିଅର ମ୍ୟାରେଜ୍ ହେଇଥିଲା, ତ ସିଏ ବି ପଠେଇଥିଲେ। ଆଉ ଏଠି ବି ଆଣିକି ଏବେ ଦେଇକି ଗଲେ। ତ ଯାହା ବି ହଉ, ସବୁ ଆମ ଓଡ଼ିଶା ମିଠା ତଳେ, କାହିଁକିନା ଆମ ଓଡ଼ିଶା ମିଠା ଯେମିତି କେଉଁଠି ଏମିତି ବି ମିଠା ହେବନି। ତ ଯାହା ବି ଦେଇଛନ୍ତି ପିଲାମାନଙ୍କୁ, ୟା ଭିତରୁ କେତେଟା ମିଠା ପସନ୍ଦ ସେମାନେ ଖାଇବେ। ମୋତେ ଏତେ ପସନ୍ଦ ନୁହେଁ ଏମିତିଆ ମିଠା, ଆଉ ମୁଁ ତ ଏକରେ ମିଠା ପସନ୍ଦ କରେନି, ତାପରେ ବି ଏମିତିଆ ମିଠା ମୋତେ ଭଲ ଲାଗେନି। ଆଉ ଖିଆ ତ ହେଇଯିବ, ହଜବେଣ୍ଡ ବି ଟିକେ ଖାଇଦେବେ, ସମସ୍ତେ ମିଶିକି ଖାଇଦେବୁ, ନଷ୍ଟ ତ କରିବୁନି, ଖାଇବୁ। କିନ୍ତୁ ଏମାନଙ୍କ ମିଠା ଏଇଭଳିଆ। ତ ଆପଣମାନେ ଦେଖିଲେ ସବୁ। ମୁଁ ପୂଜା ଫୂଜା ସବୁ ସରିଗଲାଣି, ବାସନ ବି ଅଧା ଧୋଇ ଦେଇଛି, ଅଧା ପଡ଼ିଛି, କାହିଁକିନା ଆଜି ପ୍ରଥମାଷ୍ଟମୀ ଯେହେତୁ ବହୁତ ବାସନ ହୁଏ, ରୋଷେଇବାସ ଯେତେ ଅଧିକା ସେତେ ବାସନ ଅଧିକା। ତ ବହୁତ ସାରା ବାସନ ପଡ଼ିଛି, ସକାଳର ବାସନ ସବୁ ଯାହା ଥିଲା ଧୋଇ ଦେଇଛି, ହଜବେଣ୍ଡ ଖାଇକି ଗଲେ ଯାହା ବି ଥିଲା। ବାକି ଏଠି କିଛି ବସ୍ ପଡ଼ିଛି, ଆଉ ପିଠା ବି ବସେଇଥିଲି ଆଉ ଗୋଟେ ଥର, ସେ ବି ହେଇଗଲାଣି, ତାକୁ ସବୁ ବାହାର କରିକି ସେଟାକୁ ଧୋଇବି, ସବୁ ଧୁଆ ଧୋଇ କରିଦେବି। ଆଉ ଖରାବେଳେ ପିଲାମାନେ କହୁଛନ୍ତି ପିଠା ଖାଇବେ। ଏମିତି ପିଠା ହେଲା ମାନେ ମୁଁ ଟିକେ ଅଧିକା ତରକାରୀ କରିଦେଇଥାଏ, କାହିଁକିନା ପିଠା ଏମାନେ ଖାଇଦେବେ, ଭାତ ରାନ୍ଧିବାକୁ ପଡ଼ିବନି। ଯଦି କହିବେ ଭାତ ବସେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଡାଲି ଅଛି, ମଟର ଆଳୁ ତରକାରୀ ଅଛି, ଆଉ ଗୋଟେ କ'ଣ ଭାଜିଦେଲେ ବି ହେଇଯିବ। ଦେଖାଯାଉ ଆଗକୁ ମୁଁ କ'ଣ କରୁଛି, ସେଇ ହିସାବରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ପରେ କଥା ହେଉଛି। ହ୍ୟାଲୋ, ତ ଆଜି ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲାଣି, ମାନେ ଅଷ୍ଟମୀର ନେକ୍ସଟ ଡେ ଆଜି। ଆଜି ହେଲା ବୁଧବାର। ତ ଆଜି କେତେ ଜଣଙ୍କର ବାର୍ଥଡେ ଥିଲା ୱିଶ୍ କରିବାର, ମୁଁ କାଲିର ବ୍ଲଗ୍ରେ ତ କହିଦେଇଥାନ୍ତି, ବଟ୍ ମୁଁ ଭାବିଲି ନା କାଲି ଏଇଥିରେ ହିଁ ଆଡ଼୍ କରିଦେବି। ତ କେତେ ଜଣଙ୍କର ବାର୍ଥଡେ ଅଛି, ଆଉ 2-3 ଜଣଙ୍କ ନାଁ ନେବାର ଥିଲା, ବହୁତ ଦିନରୁ କହିଲେଣି, ତ ସେଥିପାଇଁ। ଆଉ ପ୍ଲିଜ୍ ମୋତେ କହିବେନି ନାଁ ନେବା ପାଇଁ, ବାର୍ଥଡେ ଯଦି ଅଛି କହିଦେବେ, ମୁଁ ୱିଶ୍ କରିଦେବି। ନାଁ ଜଣଙ୍କ ନେଲା ମାନେ ସମସ୍ତେ କହୁଛନ୍ତି, ତ ସେଥିପାଇଁ ବହୁତ ବାଧ୍ୟ କଲେଣି, ତ ସେଥିପାଇଁ ଫାଇନାଲି ମୁଁ ଆଜି ନେଇଯାଉଛି। ତ ଦେଖନ୍ତୁ, ଫାଷ୍ଟ ହେଲା ସୁମଙ୍ଗଳ ପଟ୍ଟନାୟକ ବା ପଟ୍ଟନାୟକ ସୁମଙ୍ଗଳ। ସେ କହିଥିଲେ ମୋ ସାଙ୍ଗର ବାର୍ଥଡେ, ତା ନାଁ ନେବା ପାଇଁ। ଆଜି ହେଉଛି ଡିସେମ୍ବର 9 ତାରିଖ। ତ ତାଙ୍କ ନାଁ ହେଲା ସ୍ୱୟଂଜିତ ସିକୁ। ତାଙ୍କୁ ଆଜି, ସିଏ ଆଜି 21 ବର୍ଷ ହେଇଗଲା। ତାଙ୍କୁ ବହୁତ ବହୁତ ଶୁଭକାମନା ତମର ବାର୍ଥଡେରେ ଆଜି, ଆଉ ବହୁତ ସାରା ଏନ୍ଜୟ କର। Happy birthday Swayamjit Siku, many many happy returns of the day. ତମର ଭବିଷ୍ୟତ ବହୁତ ଉଜ୍ଜଳ ହେଉ, ହେଲ୍ଥ ଭଲ ରହୁ, ମେନଲି ଦେହ ଭଲ ରହୁ, ସୁସ୍ଥ ରୁହନ୍ତୁ। ବାସ୍, ଏତିକି ମୋର ଥିଲା ତ ତମ ପାଇଁ ମୋର ୱିଶ୍ କରିବାର। ଆଉ ଜଣେ ଅଲିଭା ବିଶ୍ୱାଳ, ସେ ମୋର ବହୁତ ଭଲ ସବସ୍କ୍ରାଇବର। ସମସ୍ତେ ମୋର ବହୁତ ଭଲ ସବସ୍କ୍ରାଇବର, ମୋର ବହୁତ କ୍ଲୋଜ୍, କାହିଁକିନା ରେଗୁଲାର ସେମାନେ ମୋତେ କମେଣ୍ଟ ଦିଅନ୍ତି, ତ ମୋତେ ବହୁତ ଭଲ ଲାଗେ। ତ ଅଲିଭା ବିଶ୍ୱାଳ ସେ କହିଥିଲେ, ଦିଦି, ତାଙ୍କର ଆଜି ହଜବେଣ୍ଡ ଆଉ ଦିଅର ଦୁଇ ଜଣଙ୍କର ଏକା ଦିନରେ ବାର୍ଥଡେ, ମାନେ ଦୁଇ ଭାଇ ଏକା ଦିନଙ୍କର ବାର୍ଥଡେ। ତ ତାଙ୍କ ଦିଅରଙ୍କ, ତାଙ୍କ ହଜବେଣ୍ଡଙ୍କ ନାଁ ହେଲା ସୁଶାନ୍ତ କୁମାର ବିଶ୍ୱାଳ, ତାଙ୍କ ଦିଅରଙ୍କ ନାଁ ହେଲା ସୁବ୍ରତ କୁମାର ବିଶ୍ୱାଳ। ତ ଦୁଇ ଜଣଙ୍କୁ ମୋ ତରଫରୁ ଆପଣଙ୍କ ଜନ୍ମଦିନରେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଫ୍ୟାମିଲି ସହିତ, ଆଉ ସୁସ୍ଥ ରୁହନ୍ତୁ, ଆପଣଙ୍କ ଭବିଷ୍ୟତରେ ବହୁତ ସାରା ଉନ୍ନତି କରନ୍ତୁ। ତ ଏଇ ତାଙ୍କ ପାଇଁ ୱିଶ୍ ହେଇଗଲା। ଆଉ ଜଣଙ୍କ, ଦୁଇ ଜଣଙ୍କର ନାଁ ନେବାର ଥିଲା। ଆଉ ଜଣେ ସୁନିତା ସାହୁ, ଅବିନାଶ ସାହୁ ତାଙ୍କର ଅଛି ସେଇ ଯେଉଁ ୟୁଟ୍ୟୁବ୍ର ଚ୍ୟାନେଲର ନାଁ, କିନ୍ତୁ ତାଙ୍କ ନାଁ ହେଲା ସୁନିତା ସାହୁ। କଟକ ଜଗତପୁରର ସିଏ କହିଥିଲେ, କଟକ ଜଗତପୁରର ସିଏ କହିଥିଲେ, ଦିଦି, ମୋତେ ଟିକେ ୱିଶ୍ କରିଦେବେ। ନା ସରି, ସେ କହିଥିଲେ, ଦିଦି, ମୋ ନାଁ ଟିକେ ନେବେ। ତ ସୁନିତା, ମୁଁ ତମ ନାଁ ନେଇଗଲି। ଆଉ ତନୁଶ୍ରୀ ମହାନ୍ତି, ସେ କେବେଠୁ ମୋତେ କହିଥିଲେ, ଦିଦି, ମୋ ପୁଅର ନାଁ ଜିମି, ତା ନାଁ ଟିକେ ନେବେ। ହ୍ୟାଲୋ ଜିମି, ହାଇ, କେମିତି ଅଛ ବେଟା? ଆଉ ଜଣେ, ହଁ, ଜ୍ୟୋତି କହିଥିଲେ ଯେ ମାମାଲିକି କହିବେ, ମୋତେ ଟିକେ ହାଇ କହିଦେବ, ଜ୍ୟୋତି ଦିଦି ହାଇ କହିଦେବ। ତ ମାମାଲି ଏଠି ବସିଛି, ସେ ବି କହିଦେଉଛି।
ହାଇ।
ଜ୍ୟୋତି ଦିଦି।
ଜ୍ୟୋତି ଦିଦି।
ଭଲସେ କହ।
ହାଇ ଜ୍ୟୋତି ଦିଦି।
ହେଲୋ, ହାତ ହଲେଇକି।
ହାଇ ଜ୍ୟୋତି ଦିଦି।
ଆଉ ମୁଁ ବି କହିଦେଉଛି ହାଇ ଜ୍ୟୋତି। ତାକୁ ଦିଦି କହୁଛି ମାନେ ମୋର ତ ସାନ ହେବେ ନିହାତି। ତ ଏଇ ଥିଲା ମୋର ଆଜିର ମେନ୍ ୱିଶ୍, ଏତିକି ଥିଲା। ଆଜି ଯାଏଁ ମୁଁ ବ୍ଲଗ୍ ବି ଏତେ ଯାଏଁ ମୋର ବ୍ଲଗ୍ ବି ଯାଇନି, ତ ଏତିକି ଥିଲା। ତାପରେ କାମରେ ଆଜି ମୁଁ ବହୁତ ବିଜି ଥିଲି, ସେଥିପାଇଁ। ତ କାଲିର ପ୍ଲସ୍ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।